ମିସ୍ ଇଣ୍ଡିଆ 2026 ମୁକୁଟ ପିନ୍ଧିଲେ ଗୋଆର ସ୍ୱାଧୀ ସତୀ ସାଇଲ। ମହାରାଷ୍ଟ୍ରର ରାଜନନ୍ଦିନୀ ପାୱାର ପ୍ରଥମ ରନର୍ସ ଅପ୍, ଦ୍ୱିତୀୟ ରନର ଅପ୍ ହେଲେ ଅଦ୍ୱୈତା। ସଫଳତାର ସହ ସମ୍ପନ୍ନ ହେଲା ପ୍ରତିଯୋଗିତା। କିଟ୍ କ୍ୟାମ୍ପସରୁ ସାରା ଭାରତ ଦେଖିଲା ଶିକ୍ଷା, ସଂସ୍କୃତି ଏବଂ ଗ୍ଲାମର ଜଗତର ଅପୂର୍ବ ସମନ୍ୱୟ। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ନାରୀଙ୍କ ସ୍ୱାଭିମାନ ଏବଂ ଆତ୍ମସମ୍ମାନକୁ ଆଘାତ। ମହିଳାଙ୍କ ସ୍ୱପ୍ନକୁ ଦଳି ଚକଟି ଦିଆଗଲା, ଚାପି ଦିଆଗଲା ମାତୃଶକ୍ତିଙ୍କ ଆଶା ଆକାଂକ୍ଷା। କଂଗ୍ରେସ, ଟିଏମସି, ଡିଏମକେ ଓ ସମାଜବାଦୀ ପାର୍ଟିକୁ ଟାର୍ଗେଟ। ହରମୁଜ ପ୍ରଣାଳୀରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼। ସାନମାର ହେରାଲ୍ଡ ଏବଂ ତୈଳବାହୀ ଜାହାଜ ଭିଏଲସିସି ଉପରକୁ ଆକ୍ରମଣ। ପଦାରେ ପଡ଼ିଲା ଇରାନର ବୈଦେଶିକ ମନ୍ତ୍ରାଳୟ ଏବଂ ଆଇଆରଜିସି ବିବାଦ। ଇରାନର ରାଷ୍ଟ୍ରଦୂତଙ୍କୁ ସମନ କଲା ଭାରତ। ଟାଇଁ ଟାଇଁ ଖରା, ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ପଶ୍ଚିମ ଓଡ଼ିଶାରେ ବଢୁଛି ତାତି, 45 ମୁହାଁ ପାରଦ। ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। 22 ଯାଏ ନିସ୍ତାର ନାହିଁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ କଳାହାଣ୍ଡିରେ ସ୍କୁଲ କଲେଜ ଛୁଟି। ଏବଂ ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇକୁ 10 ରନ୍ରେ ହରାଇଲା ହାଇଦ୍ରାବାଦ। ଅଭିଷେକ ଏବଂ କ୍ଲାସେନଙ୍କ ଧୂଆଁଧାର ଅର୍ଦ୍ଧଶତକ। ଫେଲ୍ ମାରିଲେ ଷ୍ଟାର ବ୍ୟାଟର ସଞ୍ଜୁ ସାମସନ, କ୍ୟାପ୍ଟେନ୍ ଋତୁରାଜ ଗାୟକୱାଡ। 23 ତାରିଖ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବେ ଧୋନି, ଚର୍ଚ୍ଚା ଜୋର।